ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ। ଇଏ ହେଉଛି ଡାବୁଗାଁର ମା ମୋତିଆଲୁ ସ୍ୱୟଂ ସହାୟକ ସଂଘ, ଯିଏକି ଛତୁଆ ପ୍ରସ୍ତୁତ କରନ୍ତି। ଆମେ ଆଜି ଦେଖିବା ଏଇ ଛତୁଆ ପ୍ରସ୍ତୁତ କେନ୍ଦ୍ରରେ କି ପ୍ରକାର ଭାବରେ ଛତୁଆ ପ୍ରସ୍ତୁତ କରାଯାଉଛି, କେତେ ପରିମାଣରେ ମିଶାଯାଉଛି, ଆଉ କିଏ କିଏ ଅଛନ୍ତି ଉପସ୍ଥିତିରେ। ଏଇ ସମୟରେ, ଯେଉଁ ସମୟରେ କି ଛତୁଆ ତିଆରି ହେଉଛି, ସେଇ ସମୟରେ କି ପ୍ରକାର ଭାବରେ ଏଇଠି ଛତୁଆ ପ୍ରସ୍ତୁତ ହେଉଛି। ଏଇ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଏଇ ଡାବୁଗାଁ ବ୍ଲକରେ ଆଜିର ଏଇ ସ୍ଥିତିରେ ଏମିତି ଛତୁଆ ତିଆରି କରାଯାଉଛି।
ପ୍ରେମଲତା ବେହେରା।
କେତେ ବର୍ଷ ହେଲା ଆପଣ ଛତୁଆ କରୁଛନ୍ତି?
2 ବର୍ଷ।
2 ବର୍ଷ ହେଲା।
ହଁ।
କେମିତି କରୁଛନ୍ତି ଛତୁଆ?
ହଁ, ଭଲ କରୁଛୁ।
କେତେ ପରିମାଣରେ ମିଶାଇଛନ୍ତି ଆଜି?
ଆଜି 5 କୁଇଣ୍ଟାଲ ଗହମ ପଡ଼ିଛି ସବୁ।
କେଜି ବାଦାମ ପଡ଼ୁଛି।
କୁଇଣ୍ଟାଲଟେ ଚଣା ପଡୁଛି। ଆଉ
75 କେଜି ବାଦାମ ପଡ଼ୁଛି।
ଏଇଠି ଯେତେବେଳେ ଛତୁଆ ତିଆରି ହୁଏ, ସେତେବେଳକୁ ଏଇଠିର ହିତାଧିକାରୀ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଆର ସରକାରୀ ଅଧିକାରୀ, ସେମାନେ ଏଇଠି ରହୁଛନ୍ତି ନା ନାହିଁ?
ରହୁଛନ୍ତି, ପ୍ରତି ମାସେ।
ପ୍ରତିଥର ରହୁଛନ୍ତି?
ପ୍ରତି ଥରେ ରହୁଛନ୍ତି।
ଏଇଠି କି ପ୍ରକାର, ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ଯମୁନା ବତ୍ରା, CDPO Dabugaon.
ଆଚ୍ଛା, ଆପଣ କେତେ ବର୍ଷ ହେଲା ଚାକିରି କରୁଛନ୍ତି?
ମୁଁ ଏଠି ଆସିକି 2 ବର୍ଷ 6 ମାସ ହେଲା।
ଏଇଠି ରହୁଛନ୍ତି 2 ବର୍ଷ 6 ମାସ ହେଲା?
ହଁ।
ତ ଆପଣ ନିଶ୍ଚିତ ଭାବରେ ଏଇଠି ଆପଣଙ୍କର ଛତୁଆ ସେଣ୍ଟର କେତେଟା ଅଛି?
ଗୋଟିଏ ଛତୁଆ ସେଣ୍ଟର।
ପୁରା ଡାବୁଗାଁ ବ୍ଲକ ପାଇଁ ଗୋଟିଏ ଛତୁଆ ସେଣ୍ଟର ଅଛି। ଏମାନେ କି ପ୍ରକାର ଭାବରେ ଛତୁଆ କରୁଛନ୍ତି?
ସରକାରଙ୍କର ନିୟମାବଳୀ ପ୍ରକାରେ ପ୍ରତି ମାସର 23 ତାରିଖରେ ମିକ୍ସିଂ ହୁଏ। ତ ଆମର ଟୋଟାଲ ବେନିଫିସିଆରୀ ପାଇଁ 108 କୁଇଣ୍ଟାଲ ମିକ୍ସିଂ ଅଛି। 108 କୁଇଣ୍ଟାଲକୁ ଆମେ ଦିନସାରା ଏଠି ମିକ୍ସିଂ କରିବୁ। 5 କୁଇଣ୍ଟାଲ ଲେଖା ପ୍ରତିଥର ଏଇଠି ହୁଏ।
ତାହେଲେ ଆପଣଙ୍କର ଯେଉଁ ଜିନିଷଟା ତିଆରି ହୁଏ, ସେ ଜିନିଷଟା ପିଲାମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଆପଣମାନେ ତନଖି କରନ୍ତି କି ନାହିଁ?
ଆମେ ପ୍ରତିଥର ମିକ୍ସିଂ ଦିନ ସୁପରଭାଇଜର ମାନେ ପାଳି ଅନୁସାରେ ଦିନସାରା ରହିବେ। ମିକ୍ସିଂ ହେଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ପ୍ୟାକିଂ ହେବ। ପ୍ୟାକିଂ ସମୟରେ ମଧ୍ୟ ତଦାରଖ କରିବୁ ଆଉ ଗ୍ରାଇଣ୍ଡିଙ୍ଗ ସମୟରେ ତଦାରଖ କରିବୁ। ପ୍ୟାକିଂରୁ ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ CDPO ମାନେ ଗ୍ରୁପର ତଦାରଖରେ ରହିବେ।
ତ ଆପଣଙ୍କର କୌଣସି ଅଭିଯୋଗ ଅଛି କି ଏ ଗୋଷ୍ଠୀ ଭଲ ନୁହଁ, ଏମାନେ ତିଆରି କରିବା ଜିନିଷ ପୁରା ଖରାପ ତିଆରି କରୁଛନ୍ତି?
ଏଇଟା ଆମର ପ୍ରୋସେସ୍ ଅନୁସାରେ ହେଉଛି। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମର ହେଉଛି। ପ୍ୟାକିଂ ହେଉଛି, ୱେଟ୍ ହେଉଛି, ମିକ୍ସିଂ ହେଉଛି। ସରକାରୀ ଅଧିକାରୀମାନଙ୍କର ଉପସ୍ଥିତିରେ CC camera ସାମ୍ନାରେ ଏଇଟା ମିକ୍ସିଂ ହେଇକି, ପ୍ୟାକେଟିଂ ହେଇକି ଆମର ଡିଜିଟାଲ ଓଜନ ମେସିନ୍ରେ ୱେଟ୍ ହେଉଛି। ଆମର ମିକ୍ସିଂ ହେଲା ପରେ ପ୍ୟାକେଟିଂଟା ଅନ୍ୟ ରୁମ୍ରେ ହେଉଛି। ନାହାନ୍ତି, ଆମର 5 କୁଇଣ୍ଟାଲ ଗହମରେ 1 କୁଇଣ୍ଟାଲ ଆମର ବୁଟ ଆଉ 75 କେଜି ବାଦାମ, ଭଜା ବାଦାମ, ଭଜା ବୁଟ, ଭଜା ଗହମ ମିକ୍ସିଂ ହେବ। ମିକ୍ସିଂ ହେଇସାରିଲା ପରେ ତାହାକୁ ଆମେ ଅନ୍ୟ ଗୋଟେ ସ୍ଥାନରେ ସ୍ଥାନାନ୍ତରିତ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଇମିଡ଼ିଏଟ୍ ସେଇଟାକୁ ଗୋଟେ ଜାଗାରେ ନେଇକି ରଖିଦେଉ। ବଡ଼ ବଡ଼ ତାଙ୍କର ଅଛି ଡେକ୍ଚି ଯାକ ସବୁ କିଣିଛନ୍ତି, ହଣ୍ଡା ଯାକ ସେଠି ପ୍ୟାକ୍ କରିଦିଅନ୍ତି। ତାପରେ ସେପଟେ ଗୋଟେ ଦଳ ପ୍ୟାକିଂ କରନ୍ତି। ପୁଣି ଆଉ 5 କୁଇଣ୍ଟାଲ ଗହମ ଆଉ ବୁଟ ଗୋଟେ କୁଇଣ୍ଟାଲ ଭଜାର ଆଉ 75 କେଜି ବାଦାମ ଆଉ ଥରେ ମିକ୍ସିଂ ହେବ। ମିକ୍ସିଂ ହେଇସାରିଲା ପରେ ପୁଣି ତାକୁ ପ୍ରୋସେସ୍ କରାହେବ।
ତାହେଲେ ଆପଣଙ୍କର ଉପସ୍ଥିତିରେ ପ୍ରତ୍ୟେକ କାର୍ଯ୍ୟକ୍ରମ ହେଉଛି?
ଯେହେତୁ ଆମର ଯେଉଁ ପ୍ରତି ମାସରେ ପ୍ରସ୍ତୁତ କରି ପ୍ରତି ମାସରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ, ଆଉ ଶିଶୁମାନଙ୍କୁ, ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ସେଇଟା ଦେଇକି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଗୃହ ପରିଦର୍ଶନ କରି ସେ ଖାଦ୍ୟକୁ ନିୟମିତ ଖାଇବା ପାଇଁ ତାଙ୍କୁ ପରାମର୍ଶ ଦେଉଛନ୍ତି। ପୋକ ଫୋକ ଆମର ନାହିଁ, ଫ୍ରେଶ୍ ଖାଦ୍ୟ ଆମର ଦିଆଯାଉଛି।
ଏଇଠି ଦେଖନ୍ତୁ, ଜୀବନ ଜୀବନ ସହିତ ଜଡ଼ିତ, ମଣିଷ ମଣିଷ ସହିତ ଜଡ଼ିତ। ନିଶ୍ଚିତ ଭାବରେ ଯଦି ପଶୁତ୍ୱ ଅଛି, ତାହେଲେ ଏଇଠି ଖରାପ କାମ ହେଇଥାନ୍ତା। ଆଜିର ଦିନରେ ଆମର ଚକ୍ଷୁକୋଣକୁ ଯାହା ଆସିଛି, ଆମେ ତାହା ଯାହା ଦେଖିଛୁ, ତାହା ଆମେ ରେକର୍ଡ଼ କରିଛୁ। ଏଇଠି ନିୟମ କାନୁନ ହିସାବରେ ମିଳିତ ହେଇଛି ସବୁ ଯାହା ମିଶିବା କଥା। ଆଉ ମହୋଦୟା, CDPO ମହୋଦୟ ଆମ ପାଖରେ ଅଛନ୍ତି। ସେ ବି ଏଇଠି CCTV ସାମ୍ନାରେ ଠିଆ ହେଇ ସେ କହିଛନ୍ତି ଯେ ଆମର CCTV ଲାଗିଛି, ପ୍ରତ୍ୟେକ ଥର ଆମେ ଏଇଠି ମିଶିଲା ବେଳେ, ଏମିତି ମିଶେଇଲା ବେଳେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଉପସ୍ଥିତ ରହୁ ଯାଆନ୍ତି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଜଣେ ମହିଳା ଗୋଟେ ଜୀବନକୁ କେତେ ଭଲ ପାଏ ଆଉ ଏମିତି କାର୍ଯ୍ୟକ୍ରମ କରେ, ଯେଉଁ କାର୍ଯ୍ୟକ୍ରମରେ ତାକୁ ନିନ୍ଦା ଅପବାଦ ଆଉ କେତେ କ'ଣ ସହିବାକୁ ପଡ଼େ। ମୁଁ ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ନବରଙ୍ଗପୁର ହାଲଚାଲ। ନମସ୍କାର।